ଭିତରକନିକା ଏବଂ ଧାମରା ମଧ୍ୟରେ ଯେହେତୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେବ, ଯାହା କୁହାଯାଉଛି ଆଜି ମଧ୍ୟରାତ୍ରରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି। ବାତ୍ୟା ପାଇଁ ବାହାରି ସାରିଲେଣି ଅଗ୍ନିଶମ ବାହିନୀ। ବାତ୍ୟା ମୁକାବିଲା ପାଇଁ ଆଠଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜରୁରୀ ଆବଶ୍ୟକ ସରଞ୍ଜାମ ସହିତ ବାହାରି ସାରିଲେଣି। ଯୁଦ୍ଧକାଳୀନ ଭିତ୍ତିରେ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସହ ଲୋକଙ୍କୁ ସୁରକ୍ଷିତ ରଖିବାକୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ସମ୍ଭାବ୍ୟ ବାତ୍ୟା ଆସିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଅଗ୍ନିଶମ ବିଭାଗର। ଯେହେତୁ ଅଗ୍ନିଶମ ବିଭାଗ ହେଉଛି ଗୋଟିଏ ଜରୁରୀକାଳୀନ ସେବା, କେମିତି ପ୍ରତ୍ୟେକ ଜୀବନ ମୂଲ୍ୟବାନ ସେଇ ନାରା ନେଇ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ସଜାଗ ହୋଇଥାଏ। ବାତ୍ୟା ପୂର୍ବରୁ ହଉ କି ବାତ୍ୟା ପରେ ହଉ, ଲୋକକୁ କେମିତି ସ୍ଥାନାନ୍ତରିତ କରାଯିବ, ଲୋକଙ୍କ ଜନଜୀବନ କେମିତି ପ୍ରଭାବିତ ନ ହେବ ଏବଂ କେମିତି ସୁରକ୍ଷିତ ଭାବରେ ଲୋକମାନଙ୍କୁ ଯେଉଁ ନେଇକି ରଖାଯିବ, ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଅଗ୍ନିଶମ ବିଭାଗର। ସେଥିପାଇଁ ପୁରା ଟିମ୍ ସଜାଗ ଅଛି। ପ୍ରତିକ୍ରିୟା ନେବା, ବର୍ତ୍ତମାନ କେତେ ସଜାଗ ଅଛନ୍ତି? ଆରମ୍ଭ ହେଇଗଲାଣି ଯାହା ପ୍ରକ୍ରିୟା, ବର୍ଷା ବି ଆରମ୍ଭ ହେଇଗଲାଣି।
ମୁଁ ମୁଖ୍ୟ ଆଗ୍ନିକ ସୁଶାନ୍ତ କୁମାର ସାମଲ, ଆଠଗଡ଼ ଦମକଳ କେନ୍ଦ୍ର। ବାତ୍ୟା ଦାନା ପାଇଁ ଆଠଗଡ଼ ଦମକଳ କେନ୍ଦ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ। ତା ସହିତ ଆଠଗଡ଼ ଦମକଳ କେନ୍ଦ୍ରର ଦୁଇ ଗୋଟି ଟିମ୍ ଆଉ ବ୍ରହ୍ମପୁରରୁ ଆସିଥିବା ଗୋଟିଏ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ମଧ୍ୟ ତୟାର। ଯେକୌଣସି ମୁହୂର୍ତ୍ତରେ ବାତ୍ୟା ଦାନାର ମୁକାବିଲା କରିବା ପାଇଁ ଆମକୁ ଯେକୌଣସି ଇନଷ୍ଟ୍ରକ୍ସନ୍ ଆସେ, ସାଙ୍ଗେ ସାଙ୍ଗେ ଆମେ ଯାଇକି ସହଜରେ ସେ ଜାଗାରେ ପହଞ୍ଚି ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିବୁ। ରାସ୍ତା ବାଟରେ ଯଦି ଗଛ ଫଛ ପଡ଼ିଥିବ, ତାକୁ କାଟି ରାସ୍ତା ସମ୍ପୂର୍ଣ୍ଣ ସଫା କରିବୁ। ପାଣି ଘର ଭିତରେ ରହିଥିଲେ ତାକୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିକି ବାହାରକୁ ଆଣିବୁ। ଏସବୁ ଆମର ପ୍ରଥମ କର୍ତ୍ତବ୍ୟ।
କ'ଣ କହିବେ? ବର୍ତ୍ତମାନ ଆମେ ନିହାତି ଭାବରେ ଫିଲ୍ଡକୁ ବର୍ତ୍ତମାନ ବାହାରୁଛନ୍ତି, କେମିତି ଦେଖୁଛନ୍ତି ବା କେମିତି ମୁକାବିଲା କରିବା ପାଇଁ ଯାହା ରଣନୀତି ପ୍ରସ୍ତୁତ କରିଛି ଫାୟାର ବ୍ରିଗେଡ?
ପ୍ରଥମେ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେକୌଣସି ପରିସ୍ଥିତି ଆସିଲେ ପ୍ରଥମେ ଗୋଟିଏ ଜିନିଷ ହେଲା କମ୍ୟୁନିକେସନ୍। ଯଦି କମ୍ୟୁନିକେସନ୍ ଠିକ୍ ନ ହୋଇପାରିବ, ଲୋକଙ୍କ ପାଖରେ ସେତିକି ସୁବିଧା ସୁଯୋଗ ପହଞ୍ଚି ପାରିବନି। ଆମର ଫାଷ୍ଟ କର୍ତ୍ତବ୍ୟ ରହିବ, ଯେମିତି ରାସ୍ତା ଉପରେ ଯଦି ଗଛ ଫଛ ପଡ଼ିଯାଏ, ତ ଆମର ଫାଷ୍ଟ କର୍ତ୍ତବ୍ୟ ରହିବ କେମିତି ଆମେ ଯେକୌଣସି ପରିସ୍ଥିତିରେ ମୁକାବିଲା କରିକି ଆମେ ରାସ୍ତାଟାକୁ କ୍ଲିୟରାନ୍ସ କରିବୁ। ରାସ୍ତାଟାକୁ କ୍ଲିୟରାନ୍ସ କରିପାରିଲେ ଲୋକଙ୍କ ପାଖରେ ଖାଦ୍ୟଠୁ ଲଗେଇକି ଆମ୍ବୁଲାନ୍ସ ସେବାଠୁ ଲଗେଇକି ନିତ୍ୟାନ୍ତ ଯେଉଁ ସେବାରା ସବୁ ରହିଲା, ଲୋକଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଟିକେ ଦେଖେଇବି, ଦର୍ଶକ ଅନୁରୋଧ କରିବି, ଏ ସବୁ କହିବେ କ'ଣ ସବୁ ଇକ୍ୱିପମେଣ୍ଟ ଅଛି ମାନେ ବାତ୍ୟା ପାଇଁ?
ଇକ୍ୱିପମେଣ୍ଟ ଦେଖନ୍ତୁ, ଆମର କଟର, ଗୋଟେ କଟର ଲଗେଇକି 7ଟା 8ଟା ଆମ ପାଖରେ କଟର ଅଛି। ଛୋଟ କଟର ଅଛି, ବଡ଼ କଟର ଅଛି। ବେଳେବେଳେ ଏମିତି ପରିସ୍ଥିତି ହୁଏ ଯେଉଁ ଫଳରେ କି ଆମର କଟରରେ କାଟିବା ପାଇଁ ବି ଅସୁବିଧା ହୋଇଥାଏ। କିନ୍ତୁ ସେ ପରିସ୍ଥିତିରେ ଆମକୁ କ'ଣ କରାଯାଇପାରିବ? କୁଡ଼ାରୀରେ କାଟିକି ତାକୁ ରାସ୍ତା କ୍ଲିୟର କରାଯାଇପାରିବ କି ହାତରେ କଟୁରୀରେ କାଟିକି କ୍ଲିୟର କରାଯାଇପାରିବ। ସିଚୁଏସନ୍ ସବୁବେଳେ ଯେଉଁ ପ୍ରାକ୍ଟିକାଲ ଜାଗା ଉପରେ ହିଁ ସେଇଟା କରିହେବ। ଏବେ ଯେଉଁ ସିଚୁଏସନ୍ ଅଛି, ଆମେ ଭାବୁଛୁ ପବନର ବେଗ ଏତେ ରହିବ ନାହିଁ। ଫିର୍ ବି ଯଦି ବି ରହିଲା, ତାହେଲେ ଆମେ ନିଶ୍ଚିତ ତାକୁ ମୁକାବିଲା କରିବା ପାଇଁ ରେଡ଼ି ରହିଛୁ।
ହଁ, ନିଶ୍ଚିତ ଭାବରେ ଆପଣ ସ୍ୱତନ୍ତ୍ର ଭାବରେ ନିୟୋଜିତ ହେଇଛନ୍ତି, ବାହାରୁ ଆସିଛନ୍ତି, ବ୍ରହ୍ମପୁର ଆସିଛନ୍ତି। କ'ଣ କେମିତି ଟିମ୍ ସଜାଗ ଅଛନ୍ତି?
ଆମ ଟିମ୍ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି। ଯେକୌଣସି ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୁଖ୍ୟତଃ ଆମ କାମ ହେଉଛି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ବା ପ୍ରତିଟି ଜୀବନ ରକ୍ଷା କରିବା। ଆମର ଏଇଟା ହେଉଛି ପ୍ରାଥମିକତା। ଆମର କାର୍ଯ୍ୟ ହେଉଛି ମୁଖ୍ୟତଃ ବାତ୍ୟା ପରେ ମୁଖ୍ୟ ଆମର କାର୍ଯ୍ୟ, ଯେଉଁଟାକି ରାସ୍ତାଘାଟରେ ଗଛ ପଡ଼ିଯିବା, ଗଛ ଆମେ ସଫା କରିବା। ବାଇଚାନ୍ସ ଯଦି ବିଦ୍ୟୁତ ସରବରାହ ବନ୍ଦ ରହିବ, ଯଦି ବିଭିନ୍ନ ପ୍ରକାର ଖୁଣ୍ଟି ପଡ଼ିଯାଏ, ଆମର ହାଇଡ୍ରୋଲିକ୍ ପାୱାର ପ୍ୟାକ୍ ସାହାଯ୍ୟରେ ଆମେ ମୁଖ୍ୟ କାମ ହେଲା ରାସ୍ତାଘାଟ ସଫା କରିବୁ ଏବଂ ଲୋକମାନେ ଯଦି ଜଳ ଘେରରେ ରହିଯାଇଛନ୍ତି, ତାହେଲେ ତାଙ୍କୁ ଉଦ୍ଧାର କରିବୁ।
ନିଶ୍ଚିତ ଭାବରେ ଆଲର୍ଟ ଅଛନ୍ତି, ବାହାରିଲେଣି ବର୍ତ୍ତମାନ ଫିଲ୍ଡକୁ, ଆରମ୍ଭ ହେଇଗଲାଣି, କ'ଣ କହିବେ?
ଟିମ୍ ଆମର ସଦାବେଳେ ସଜାଗ ଅଛନ୍ତି। ଆସିଲେ ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ପୁରା ପୁରୀ ପ୍ରସ୍ତୁତ ଅଛନ୍ତି ଅଗ୍ନିଶମ ବିଭାଗ, ସେଥିରେ ଦ୍ୱନ୍ଦ୍ୱ ନାହିଁ। ଆଗରୁ ମଧ୍ୟ ବିଭିନ୍ନ ବାତ୍ୟାକୁ ଏମାନେ ମୁକାବିଲା କରିଛନ୍ତି ଏବଂ ଗୋଟିଏ ବୀର ଭାବରେ ସେଇ ଜିନିଷଟାକୁ ଦେଖେଇଛନ୍ତି। ବର୍ତ୍ତମାନ ରଣକ୍ଷେତ୍ରକୁ ବାହାରୁଛନ୍ତି, ଯେହେତୁ ଆରମ୍ଭ ହେଇଗଲାଣି, ପବନ ସହିତ ବର୍ଷା ଆରମ୍ଭ ହେଇଗଲାଣି, ତାଙ୍କ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯିବ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।